Everyone, welcome back to my channel Bubbly Girl Anwesha. ଆମେ ଏକ୍ଜାମ୍ ସରିଯାଇଛି ଆଉ ଆମେ ବୁଲିବା ପାଇଁ ଆସିଛୁ ଏକାମ୍ର କାନନ ପାର୍କ ଆଉ ସେଠି ଫେମସ୍ କୋରାପୁଟ କଫି। ରୋମା ଦିଦିର ମୋର ଆମେ ଆସିଛୁ ଆଜି ବୁଲିବା ପାଇଁକି। ଆମେ ଏକାମ୍ର କାନନ ପାର୍କ ଆସିଛୁ। ତା ଭିତରେ ଅଛି କୋରାପୁଟ କଫି। ବହୁତ ହି ହାଇପ୍ ହେଇକି ଥିଲା, ମୁଁ ଏକ୍ଜାମ୍ ଟାଇମ୍ରେ ନୋଟିସ୍ କରିଥିଲି। ଆଉ ତାପରେ ଆମେ ଆସିଲୁ ଏବେ ବୁଲିବା ପାଇଁକି। ଦେଖିବା କେତେ କ'ଣ ମାନେ ତା'ର ପ୍ରାଇସିଂ ରହିଛି ଆଉ କ'ଣ ଟେଷ୍ଟ ବି ରହିଛି, ତାକୁ ଦେଖିବା। ତ ଚାଲନ୍ତୁ କି ଆସିବା ପାଇଁକି ଆମେ ଫାର୍ଷ୍ଟ ଏଣ୍ଟ୍ରିରେ ଟିକେଟ୍ସ ବି ବନେଇଲୁ, 25 ଇଚ୍। ଫାର୍ଷ୍ଟ ଟିକେଟ୍ ବନେଇବ, ତାପରେ ତା ଭିତରକୁ ଏଣ୍ଟ୍ରି। ଆସିଲୁ ଆଉ ଆସିଲା ପରେ ଦେଖିବାକୁ ପାଇଲୁ ଏତେ ସୁନ୍ଦର ଜାଗା। ମାନେ ଯେମିତି ବି ଭାବେ ନର୍ମାଲ୍ ପାର୍କଠୁ ବି ଟିକେ ବେଟର୍ ଅଛି। ବହୁତ ଭଲ ଭଲ ଏଲିମେଣ୍ଟସ୍ ଅଛି। ଯେଉଁମାନେ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଏଠିକି ଆସିପାରିବେ। ନର୍ମାଲି ଫଟୋ ଉଠାଇବାକୁ ଚାହୁଁଥିଲେ ଏଠି ବହୁତ ଭଲ ଭଲ ଛୋଟ ଛୋଟ ସ୍ପଟ୍ସ ଅଛି, ଯେଉଁଠି ବି ଭଲସେ ଉଠାଇ ହେବ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ ସବୁ କ'ଣ କ'ଣ ନୂଆ ନୂଆ ଭଲ ଭଲ ଜିନିଷ ଅଛି ଏଠି କେଉଁଠି। ଆଉ ଆମେ ଆଜି ବହୁତ ସାରା ଫଟୋଜ୍ ବି ଉଠେଇବୁ। ସେ ସବୁ ବି ମୁଁ ଆଜି ୟୁଟ୍ୟୁବରେ ବି ଏଠି ପରେ ସବୁ କ୍ଲିକ୍ସ ଗୁଡ଼ା ଆଡ଼୍ କରିବି। ବହୁତ ହି ସୁନ୍ଦର ଜାଗା, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ। ଫ୍ୟାମିଲି ପଛରେ ଦେଖିପାରୁଥିବେ, ପିଲାମାନେ ବି ଖେଳୁଛନ୍ତି, ବହୁତ ହି ଭଲ ଲାଗୁଛି। ଏବେ ଆମେ କୋରାପୁଟ କଫି ପାଖରେ ପହଞ୍ଚିନୁ, ଆହୁରି ବି ବହୁତ ସାରା ଡିଷ୍ଟାନ୍ସ ଚାଲିଲେ ଯାଇକି ଆମେ ସେଠି ପହଞ୍ଚିବା, ତାପରେ ଦେଖିବା। ବାକି ଏଠି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କେତେ ସୁନ୍ଦର ଫାଉଣ୍ଟେନ୍ ବି ଅଛି ଲେକ୍ ଭିତରେ, ଦେଖିବେ। ଆକ୍ଚୁଆଲି ସଣ୍ଡେ ଆଉ ସାଟର୍ଡେ ଏଇ 2 ଦିନ ଏଇ ପାର୍କ ବହୁତ ହି ଭିଡ଼ ରହେ। ବାକି ଡେଜ୍ରେ ନର୍ମାଲ୍ ହିଁ, ଏତେ ବି ଭିଡ଼ ନଥାଏ, ଯାହା ବି ଆମେ ଏଠିକାର ଲୋକାଲ୍ ଲୋକଙ୍କଠୁ ଜାଣିଲୁ। ଆଉ ବହୁତ ହି ଭଲ ଲାଗୁଛି, ମାନେ କାମ୍ ପ୍ଲେସ୍। ସ୍ମାଇଲ୍, କେତେ ସୁନ୍ଦର ଦେଖାଯାଉଛି। ସେଠି ଅର୍ଚାଡ଼ିୟମ୍ ଅଛି। ଆମେ ଏବେ ତା ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ସୁନ୍ଦର ସବୁ କ'ଣ ତା ଭିତରେ ଜିନିଷ ରହିଛି। ଲୋକମାନେ ବି ଯାଉଛନ୍ତି ସବୁ ଦେଖିବା ପାଇଁକି। Let's go. ଆ ଭିତରେ ସବୁ ଫୁଲ ଗଛ ଏକା ଅଛି। बाहर से देख लो दोस्तों, बस इसके अंदर फूल रखा हुआ है। ବାକି ଏଇଟା ଟିକେ ଖୋଲିଥିଲେ ଭଲ ଲାଗିଥାନ୍ତା। ଆ ଭିତରେ ସବୁ ଏଇଟା ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଆ ଭିତରେ ସବୁ ଫୁଲ ହେରିକା ସବୁ ରହିବ, ବହୁତ ସୁନ୍ଦର ଲାଗିବ ସେତେବେଳେ। ଚାଲନ୍ତୁ ଆଉ ବି ସବୁ କ'ଣ ନୂଆ ନୂଆ ଜିନିଷ ଦେଖିବା। ଏବେ ଆମେ ଆସିଗଲେ କୋରାପୁଟ କଫି ପାଖକୁ। ବହୁତ ହି ଭିଡ଼ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଲାଇନ୍ ଲାଗିଥିଲା ସେତେବେଳେ ତ ବହୁତ ବଡ଼ ଲାଇନ୍ ଲାଗିଥିଲା। ଏବେ ଆମେ ଯାଉଛୁ ଧୀରେ ଧୀରେ। ଏବେ ବି ଅଳ୍ପ ହିଁ ଲାଇନ୍ ଅଛି। ଆମେ ଆସି ପହଞ୍ଚିଗଲେ କୋରାପୁଟ କଫି ପାଖରେ। ଦେଖନ୍ତୁ, କୁହନ୍ତୁ, ଆପଣଙ୍କର କ'ଣ ଦେଖିକି ଆସି କ'ଣ କହୁଛନ୍ତି?
ଆମ ପାଖରେ ବହୁତ ପଇସା ଅଛି, ସେଥିପାଇଁ ଆମେ ଆସୁଛୁ ପିଇବା ପାଇଁ। ପଇସା ଅଛି ଆପଣଙ୍କ ପାଖରେ, ତାହେଲେ ଆସନ୍ତୁ ଫିଲ୍ଟର କଫି ପିଇବା ପାଇଁ, ନହେଲେ ନର୍ମାଲ କୋଲ୍ଡ କଫି।
ଆକ୍ଚୁଆଲି 1100 ଟଙ୍କା ହେଉଛି ଖାଲି ଫିଲ୍ଟର କଫିଟା।
2 କପ୍ସ।
2 କପ୍ସ।
4 କପ୍ସ ହେଲା 1250।
ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଦୂରରୁ ଦେଖିକି ସେ ମୋତେ କହିଲା କି ପ୍ରାଇସ୍। ଏବେ ଆମର ଆସିଗଲା କୋରାପୁଟ କଫି। ଆମେ ଅର୍ଡ଼ର କରିଥିଲୁ 2ଟା କୋଲ୍ଡ କଫି। ରୋମା ଦିଦି, ଟେଷ୍ଟ କଲଣି? ପିନ ନା? ଭଲ ଲାଗୁଛି, ମିଠା ବି ଅଛି, ଭଲ ବି ଲାଗୁଛି। ଅଲଗା କ୍ୟାଫେଠୁ what's your review about the cold coffee?
Similar to normal cold coffee.
ଖାଲି ଗୋଟେ ମାନେ ନା ଯେ କୋରାପୁଟ କଫି, because ଏ ଓଡ଼ିଶାର ବ୍ରାଣ୍ଡ ଲାଗୁଛି, ଟେଷ୍ଟ ଭଲ ଅଛି। ୱେଟ୍, ମୁଁ ଦେଖୁଛି ଆପଣଙ୍କୁ। ଏବେ ରମା ଦିଦି ଫଟୋଗ୍ରାଫି କରୁଛି କୋରାପୁଟ କଫିର। ତାପରେ ଆମର ଲାଇଟ୍ ଲାଗିଲାଣି। କୋରାପୁଟ କଫି ଯେଉଁଠି ଅଛି ସେଠି ପୁରା ସେଇଟା ହିଁ ଟିକେ ସେଇଥିପାଇଁ କି ମୋତେ ଲାଗୁଛି ସେ ଜାଗାଟା ବେଶୀ ହାଇପ୍ ହେଇଛି, because ସୁନ୍ଦର ଲାଗୁଛି। ସେମାନେ ଯେଉଁ ପୁରା ଲାଇଟ୍ ଲଗେଇକି ଲେଖିଛନ୍ତି, ସେଇଠି ହିଁ ବେଶୀ ଲୋକ ଫଟୋ, ଯେହେତୁ ଜାଗାଟା ଫଟୋଜେନିକ୍, ତ ସେଇ ଲାଗି ଲୋକମାନେ ବେଶୀ ଆସୁଛନ୍ତି ଆଟ୍ରାକ୍ଟ ହେଇକି ଜାଗାଟାକୁ। ବାକି ଟେଷ୍ଟ ସିମ୍ପଲ୍, ନର୍ମାଲ୍ ଯେମିତି ଲାଗୁଛି ସେମିତି। ନିଜର ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ କଫି, ସେଇଟା ବି ଗୋଟେ, ସେଥିପାଇଁକି ବି ଲୋକ ଆସୁଥିବେ। ଟେଷ୍ଟ କିନ୍ତୁ ସେମ୍, କିନ୍ତୁ ପ୍ରାଇସ୍ ବହୁତ ଅଧିକା। ଆପଣମାନେ ତ ଭିଡ଼ିଓର କ୍ଲିପ୍ସ ଗୁଡ଼ାରେ ଦେଖିଥିବେ, ମେନୁର ସେଇଟା ବି କ୍ଲିପ୍ସରେ ଥିଲା ନା, କେତେ ମାନେ ନର୍ମାଲ୍ ଚଳିବ। ବାସ୍ ଗୋଟେ ଏମିତି ହ୍ୟାଙ୍ଗ ଆଉଟ୍ ପାଇଁକି ଠିକ୍ ଅଛି।
ମାନେ ଇଭିନିଂ।
ଇଭିନିଂ ହ୍ୟାଙ୍ଗ ଆଉଟ୍ସ ପାଇଁକି ଠିକ୍ ଅଛି। ସେମାନେ ଯେଉଁ ଡବାରେ ଦେଉଛନ୍ତି, ଆକ୍ଚୁଆଲି ଏଇଟା ଭଲ, କମ୍ପୋଷ୍ଟେବଲ୍, ଭଲ ଲାଗୁଛି। It was a very bad joke. Cold coffee ନାକକୁ ପଳେଇ ଆସିଲା ଆଉ ମୋ ନାକଟା ବହୁତ କୋଲ୍ଡ ହେଇଯାଇଛି ଏବେ। ସେ ଯେଉଁ ଜୋକ୍ଟା କ୍ରାକ୍ କଲେ, ଆକ୍ଚୁଆଲି ସେଇଟା ଅନ୍ ସ୍କ୍ରିନ୍ କହିହେବନି, ତ ମୁଁ ଅଟକି ଗଲି। ଟିକେ ଆସିବାର ଭଲ ଟାଇମ୍ଟା ହେଉଛି ଆକ୍ଚୁଆଲି 4ଟାରୁ 6ଟା, 4ଟାରୁ 6ଟାରେ ହିଁ ଆସିବେ। ଖରା ବି ଏତେ କାଟିବନି, ଫଟୋ ଗୁଡ଼ା ବି ବହୁତ ଭଲ ଆସିବ। ଆମେମାନେ ଖାଲି କୋରାପୁଟ କଫିର ରିଭ୍ୟୁଜ୍ ନୁହେଁ, ରୋମା ଦିଦି ବି ଗୋଟେ ନୂଆ ଫୋନ୍ କିଣିଛି ଆପଲ୍, ସେ ତାର ରିଭ୍ୟୁଜ୍ ଦେଉଛି କି ଫଟୋଟା କେମିତି ଭଲ ଆସିବ, ମୁହଁରେ ଟିକେ କ'ଣ ଲଗେଇଲେ ଆପଲ୍ ଫୋନ୍ରେ ଭଲ ଆସିବ, ନହେଲେ ସବୁ ପୋର୍ସ ଜଣାପଡ଼ିବ।
Skin flaws.
ତ ମେନଲି ଥିଲା ଆମେ ଏଇ କୋରାପୁଟ କଫିଟା ପିଇକି ହିଁ ରିଭ୍ୟୁଜ୍ ଦେବାକୁ ହିଁ ଜାଗାଟାକୁ ଆସିଲୁ। ଓଭରଅଲ୍ ଜାଗାଟା ଭଲ ଲାଗିଲା, ମୋତେ ଭଲ ଲାଗିଲା। ଆପଣମାନଙ୍କୁ ବି ଯଦି ଇଚ୍ଛା ଅଛି ଆସିବା ପାଇଁ, ଆସିବେ କୋରାପୁଟ କଫି। ନର୍ମାଲ୍ କଫି ଗୁଡ଼ା ବି ଠିକ୍ ଅଛି, ଯେଉଁଗୁଡ଼ା 40-50 ଏସବୁରେ ମିଳୁଛି। ଫାଷ୍ଟ ଯେତେକ ସେତିକି ବି ହଁ।
ବଟ୍ ଫିଲ୍ଟର କଫି ଚାରି ଜଣ 1250, so around 300. Filter coffee 4 cups is 1250, which is around ₹300 per head, which is okay if you want to indulge.
ହଁ, ଟିକେ ପ୍ରାଇସି ଅଛି ଆକ୍ଚୁଆଲି ଜାଗାଟା, ପ୍ରାଇସି।
ଏଇଟା 150, okay.
ହଁ, ୱାନ୍, ହଁ, ଏ ମିଠା ଠିକ୍ ଲାଗୁଛି, କାରଣ ମିଠା ନ ଲାଗିଥାନ୍ତା ମୋତେ ଆହୁରି ଚିଡ଼ି ଲାଗିଥାନ୍ତା।
ସେଥିପାଇଁ କୋଲ୍ଡ କଫି ନେଲି, ଆର ଗୁଡ଼ାରେ ଚିନି ପକେଇବାକୁ ପଡ଼ିଥାନ୍ତା।
ସେ କ୍ୟାପେଚିନୋ ତ ଛାଡ଼। ହୋ, ତ ଆମେ ଆଉ ଟିକେ ମଜା କରିକି ଘରକୁ ଫେରିବୁ। ଏ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Thank you. ମୁଁ ଆଜି ଏଟାକୁ ବହୁତ ଏନ୍ଜୟ କଲି ମୋ ଲାଇଫ୍ରେ। ଆପଣମାନଙ୍କୁ ବି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। Meet you in the next video soon. Tata.